ହଁ, ନିଶ୍ଚିତ ଭାବରେ ପାଞ୍ଚ ଭାଇ ଅଛନ୍ତି। ପାଞ୍ଚ ଭାଇ ଏକାଠି ରହିକିରି ଯଦି ଗୋଟିଏ ଠିକଣା ପାଆନ୍ତି, ତାହେଲେ ସେ ଠିକଣାରେ ଲଢ଼େଇ ହେବ। ପାଞ୍ଚଟା ଠିକଣା ହେଲେ ସେ ଠିକଣାରେ କିଛି ମୂଲ୍ୟ ନଥାଏ। ମୁଁ ବି ସେ ଖବର ପାଇଛି, ଆମ ପାଖକୁ ବି ଖବର ଆସୁଛି। ଦିଲ୍ଲୀ ଗୋଟେ ସମୟରେ ନିର୍ବାଚନ ପରେ ପରେ, ନିର୍ବାଚନ ପୂର୍ବରୁ ତ ଟିକେ ଥିଲା, ନିର୍ବାଚନ ପରେ ପରେ ଦିଲ୍ଲୀ ହାଇକମାଣ୍ଡ ଟିକେ କ୍ଷୁବ୍ଧ ହୋଇଯାଇଛନ୍ତି ଏଠି ଆମର ପାଣିପାଗ ପରିବେଶ ନେଇକରି। ତେଣୁ ସେ ସମସ୍ତ କମିଟିକୁ ଭାଙ୍ଗିଦେଲେ ଏବଂ ବର୍ତ୍ତମାନ 100 ଦିନ ଅତିକ୍ରାନ୍ତ ହେବାକୁ ଗଲାଣି ଏବଂ 100 ଦିନ ହେଲା ପରେ ମଧ୍ୟ ଆମେ ଦେଖିଲେ ଯେ ସଭାପତି ଚୟନ ହୋଇପାରୁନି। ଏସବୁ ଜିନିଷ ଗୁଡ଼ିକ ମଧ୍ୟ ଦିଲ୍ଲୀର କଂଗ୍ରେସ କମିଟି ମଧ୍ୟ ସେଥିପାଇଁ ଚିନ୍ତାଶୀଳ ଅଛନ୍ତି। ଆମର ଆଶା ବିଶ୍ୱାସ, ଏ ଦୁର୍ଗା ପୂଜା ପରେ ପରେ ସାଙ୍ଗେ ସାଙ୍ଗେ ସେମାନେ ୟା ଉପରେ ମତ ନେଉଛନ୍ତି। କିଛି ଲୋକଙ୍କର ଫୋନ୍ ନମ୍ବର, ତାଙ୍କ ଆଡ୍ରେସ୍ ନେଇକି ତାଙ୍କୁ କଣ୍ଟାକ୍ଟ କରାଯାଉଛି, ତାଙ୍କ ମତ ନିଆଯାଉଛି ଯେ କାହାକୁ କଲେ ସମସ୍ତ କଂଗ୍ରେସ ଲୋକମାନେ ଏକାଠି ରହିବେ, ନେତୃତ୍ୱ ଠିକ୍ ରହିବ ଏବଂ ଆଗାମୀ ଦିନରେ ଏ ବିଜେପି ସରକାର ବିରୁଦ୍ଧରେ ଲଢ଼ିବା ପାଇଁ କଂଗ୍ରେସ ଦଳ ଫୁଲ୍ ସକ୍ଷମ ହେବ। ତା ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ହେବାକୁ ଯାଉଛି। ତାକୁ ସେଇ ଯେଉଁ ପଚରା ଉଚରା ଚାଲିଛି, ଦିଲ୍ଲୀ କରୁଛି, ତାର ଗୋଟେ ପୁଣି ଫର୍ମୁଲା ବାହାର କରିବେ। ସମସ୍ତଙ୍କୁ ସାଙ୍ଗରେ ନେଇକି ଯିଏ ଯାଇପାରିବ, ଚଳେଇ ପାରିବ, ତାକୁ ନିଶ୍ଚିତ ଭାବରେ କରିବେ। ହେଇପାରନ୍ତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଅଛି। ସେ ଷ୍ଟିୟରିଂ କମିଟିରେ ଅଛନ୍ତି, ଆବାହକ ମଧ୍ୟ ଅଛନ୍ତି। ତାଙ୍କ ନାଁ ହେଲେ ବି ଦିଲ୍ଲୀ ଯଦି ଫାଇନାଲ୍ କରେ, ତାହେଲେ ଆଉ ସବୁ ଲୋକ କାର୍ଯ୍ୟକାରୀ କରିବେ। ଯାହା ନିଷ୍ପତ୍ତି ନେବେ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ତାକୁ ସମସ୍ତେ ମାନି ନେବେ, କାର୍ଯ୍ୟକାରୀ କରିବେ। ମୁଁ ଭାବୁଛି ଆଉ ଅଳ୍ପ ସମୟ ଭିତରେ ଏ କାର୍ଯ୍ୟ ସମାପନ ହେବ, କାରଣ ସେମାନେ ଗୋଟେ ଶେଷ ନିଷ୍ପତ୍ତି ଆଡ଼କୁ ପଚରା ଉଚରା କଲା ପରେ ପହଞ୍ଚି ସାରିଲେଣି। ତା କାର୍ଯ୍ୟକାରୀ ଖୁବ୍ ଶୀଘ୍ର ହେବାକୁ ଯାଉଛି ବୋଲି ଆମର ବିଶ୍ୱାସ। ହଁ, ନିଶ୍ଚିତ ଭାବରେ ପାଞ୍ଚ ଭାଇ ଅଛନ୍ତି। ପାଞ୍ଚ ଭାଇ ଏକାଠି ରହିକିରି ଯଦି ଗୋଟିଏ ଠିକଣା ପାଆନ୍ତି, ତାହେଲେ ସେ ଠିକଣାରେ ଲଢ଼େଇ ହେବ। ପାଞ୍ଚଟା ଠିକଣା ହେଲେ ସେ ଠିକଣାରେ କିଛି ମୂଲ୍ୟ ନଥାଏ। ତେଣୁ ହେବ ନାହିଁ। ଆଉ କାହା ଘରକୁ ଯିବା, ଏଠିକି ଯିବା କି ଏ ଆଡ୍ରେସରେ ଦେବା, ଏମିତି ହେବ ପ୍ରୋବ୍ଲେମ୍, ଯେଉଁଟା ପାଇଁକି ସେ ଦୁଇଟା ଦଳ ମଜା ମାରିକି ଏଠି ବୁଲୁଛନ୍ତି। ଆମେ ଯେତେବେଳେ ଠିକ୍ଠାକ୍ ହେଇଯିବୁ, ଏଠି କୌଣସି ବିଜେଡ଼ି ବିଜେପି କେହି ଆମ ସମକକ୍ଷରେ ରହିବେ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।